ବନ ରାଧିକା କଥା ହେ। ମନେ ପଡ଼େ ନାକି ଜଗତନାଥ ହେ, ଗୋପ ବୃନ୍ଦାବନ ରାଧିକା କଥା ହେ। ଅଷ୍ଟ ସଖା ଅଷ୍ଟ ସଖୀଙ୍କ ବଦନ, ଅଷ୍ଟ ସଖା ଅଷ୍ଟ ସଖୀଙ୍କ ବଦନ, କେମିତି ପାଶୋରି ଦେଲ ରାଇ ମନ ଚୋର। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର। ସରଳ ଗଣିତ କିଛି ମିଳୁନାହିଁ ଏଠି, 60 ପଉଟି ଅନ୍ନ ନଥିଲା ତ ସେଠି। ସରଳ ଗଣିତ କିଛି ମିଳୁନାହିଁ ଏଠି, 60 ପଉଟି ଅନ୍ନ ନଥିଲା ତ ସେଠି। ବୁଲିଯିବ କେଣେ ଆଗରେ ସାଗର, ବୁଲିଯିବ କେଣେ ଆଗରେ ସାଗର, ଘୁରି ଯାଉଥିବ ମଥା ହେ ଠାକୁର। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର। ପାରିବ କି କହି ପ୍ରଭୁ କେଉଁ ପାପ କରି ବନ୍ଦୀ ଶ୍ରୀ ମନ୍ଦିରେ ମୁକୁନ୍ଦ ମୁରାରୀ? ପାରିବ କି କହି ପ୍ରଭୁ କେଉଁ ପାପ କରି ବନ୍ଦୀ ଶ୍ରୀମନ୍ଦିରେ ମୁକୁନ୍ଦ ମୁରାରୀ? ଜଗତର ସଖା ଜଗତର ଈଶ, ବେଣୁ ଛାଡ଼ି ପ୍ରଭୁ ଏକି ତୁମ ବେଶ, ତୁମ ବିନା କିଏ ସାହା ହେବ ମୋର? କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ତୁମେ ଥାଉ ଥାଉ ଅନାଥ ହୋଇଲେ, ତୁମେ ଥାଉ ଥାଉ ଅନାଥ ହୋଇଲେ, ଏଇ ଦୁର୍ଦିନରେ କିଏ ହେବ ମୋର? କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର।
ନମସ୍କାର, ମୁଁ ଏ ନାରାୟଣ ରାଓ, ଭାଓଲିନ୍ ବିହାଇ ଆର୍ଟିଷ୍ଟ, ଆକାଶବାଣୀ। ଏ ଗୀତଟି ମୁଁ ଜଗନ୍ନାଥଙ୍କ ଉପରେ କରିଛି। ମୋର ବନ୍ଧୁ ଡକ୍ଟର ଶ୍ରୀ ତ୍ରିଲୋଚନ ଖୁଣ୍ଟିଆ ଏହାକୁ ରଚନା କରିଛନ୍ତି। ମୁଁ ଏହାର ସ୍ୱର ଦେଇଛି। ମୁଁ ଚାହେଁ ଆପଣମାନେ ଶୁଣନ୍ତୁ ଏବଂ ଏହାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ମାନସ ରଞ୍ଜନ ସାହୁ। କଟକରେ ଏ ନାରାୟଣ ରାଓ ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା ଏବଂ ସିଏ କହିଲେ ଯେ ଗୋଟେ ଅଡ଼ିଓ ସିଡ଼ି ବାହାର କରିବା ପାଇଁ ଏବଂ ମୋର ଭଉଣୀ ରାଜଲକ୍ଷ୍ମୀ କବି, ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ।
ନମସ୍କାର, ମୁଁ ରାଜଲକ୍ଷ୍ମୀ କବି। ଆଜି ଗୋଟେ ଭଜନ ଆଲବମ୍ ମୁଁ ତିଆରି କଲି। ଆ ପଛରେ ପ୍ରେରଣା ହେଲେ ଗୁରୁଶ୍ରୀ ଏ ନାରାୟଣ ରାଓ ସାର୍। ଏଇସବୁ ଗୀତର ସେ ସ୍ୱର ସଂଯୋଜନା କରିଛନ୍ତି ଆଉ ଗୀତ ଲେଖିଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ସେ ମଧ୍ୟ ଖୁବ୍ ସୁନ୍ଦର ଲେଖା ଲେଖିଛନ୍ତି। ଆଶା କରୁଛି ଆକୁ ସବୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଏପରିକି ସେୟାର ମଧ୍ୟ କରିଦେବେ।
ଏ ଗୀତର ମୁଁ ହେଉଛି ରାଇଟର ଏବଂ ଏଇ ଗୀତ ଗୁଡ଼ିକୁ ସରସ ସୁନ୍ଦର କରି ଆପଣଙ୍କ ନିକଟରେ ଯିଏ ପରିବେଷଣ କରାଇଲେ, ସିଏ ହେଲେ ମୋର ବନ୍ଧୁ ଏ ନାରାୟଣ ରାଓ। ଗାଇଛନ୍ତି ଶ୍ରୀମତୀ ରାଜଲକ୍ଷ୍ମୀ କବି। ଏଇ ଗୀତ ଲେଖିଲା ପୂର୍ବରୁ ନିଜାମ ବାବୁଙ୍କ ସହିତ ମୁଁ ଗୀତ ଲେଖିଥିଲି। ସେଇଟା ଦଶହରା ବଜାର କମ୍ପିଲା ବୋଲି ଗୋଟେ କ୍ୟାସେଟ୍ ବାହାରିଥିଲା।
ଏବଂ ତା ପୂର୍ବରୁ ବନ୍ଧୁ ଦିଲ୍ଲୀପ ମହାନ୍ତି ସେ ନେଇକରି ଗୋଟେ ଫିଲ୍ମରେ ଗୀତ ଲେଖାଇଥିଲେ, ଶ୍ରୀଶାନ୍ତ ଦାସ କାନୁନ, ନିଜାମ ଏବଂ ମୁଁ, ଯିଏକି ଦୀର୍ଘ ଦିନ ପରେ ସେ ମୋତେ ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେଇଛି ଏବଂ ଭଲ ଲାଗିବ ଆପଣମାନଙ୍କୁ। ତେଣୁ ଆପଣମାନେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୋ ନାଁ ଅପର୍ଣ୍ଣା କବି। ମୁଁ ଏବେ ଏଇ ଅଡ଼ିଓ ସିଡ଼ିରେ ଯିଏ ପ୍ଲେବ୍ୟାକ୍ ସିଙ୍ଗିଂ କଲେ, ମୁଁ ତାଙ୍କର ସାନ ଝିଅ। ଆପଣ ନିଶ୍ଚୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।